ମତେ କିଏ ପୋଷିବ? ମତେ କିଏ ରଖିବ? ମୁଁ ଯୋଡ଼େ ନାତୁଣୀ ଧରିକିରି ମୁଁ କଣ କରି? ସେମାନେ ଭାସୁଛନ୍ତି ଆଜ୍ଞା। ତାଙ୍କୁ କେମିତି ଫାଶୀ ଦଣ୍ଡ ଦିଆଯାଉ, ମୁଁ ଏତିକି ଚାହୁଁଛି, ଆଉ କିଛି କହୁନି।
କଣ ପାଇଁ?
କାମ ପାଇଁ ଆଜ୍ଞା। ଏନର୍ଜି କାମ କରୁଥିଲେ ତାଙ୍କେ। ତାଙ୍କେ ନ କରିଲେ, ତାଙ୍କେ ଏବେ ଛାଡ଼ିଦେଲୁ। ପୁଅ ଗଲା, ମୋ ପୁଅ ଗଲା କରିବାରୁ ତୁ କାହିଁ ମାଇକା ଷଣ୍ଡ ହେଇକିରି ଗାଁରେ କାମ କରୁଥିଲି? ତାକୁ ନ୍ୟାୟ କରିଗଲୁ, ବାଡ଼େଇଲେ, ଯୁଆଡ଼େ ଗଲେ ଜଗିଲେ, ଶେଷକୁ ମାରି ଦିଆଗଲା ଆଜ୍ଞା ତାକୁ। ଆଉ କିଛି ନାହିଁ ଆମର। କାହାର କିଛି କରିନୁ କି ଖାଇନୁ କି କାହାର ମୋ 2 ପଇସା ଆଣିନୁ କି କାହାକୁ ମୋ ପୁଅ ମାରିନି। ଏତିକି ଆଜ୍ଞା, ମୁଁ ଆଉ କିଛି କହୁନି।
ତାଙ୍କେ ଯେହେତୁ ମୋତେ ଆଗରୁ ଧମକ ଦେଇଥିଲେ, 1 ତାରିଖ ଦିନ ରାତିରେ ଯେଉଁ ଆସିଥିଲେ ତ ବାରଣ କହ ତୋ ସ୍ୱାମୀକି ମାରିଦେଉ ଜୀବନରୁ ଧମକ ଦେଇଥିଲେ। ମୁଁ 2 ତାରିଖ ଦିନ ଯାଇକିରି ଏଫଆଇଆର୍ ଦେଇଥିଲି, ସାର୍ କିଛି ଆକ୍ସନ୍ ନେଇନଥିଲେ। ଏବେ ସେ କଥା ଯଦି ସତ ହେଇଛି, ତାଙ୍କ ଦେଇ ଖାଲି ଦଣ୍ଡ ହିଁ ଦରକାର ମୋତେ, ଆଉ କିଛି ଦରକାର ନାହିଁ। ନ୍ୟାୟ ଦରକାର, ମୋ ସ୍ୱାମୀକି ଆତ୍ମାକୁ ନ୍ୟାୟ ଦରକାର।
ଆପଣଙ୍କର ଘଟଣା କିଭଳି ଘଟିଲା?
ସତ୍ୟ। ମୋ ପାଖକୁ 4:30ରେ ଫୋନ୍ କରିଥିଲେ, କହିଲେ 2ଟାକୁ 3ଟା ବାଇକ୍ରେ ଗୁଣ୍ଡା ଆସିଛନ୍ତି। ମୁଁ କହିଲି ପଳ ଜଲ୍ଦି ସେ ବାଟରୁ ଛାଡ଼ିକିରି ଯାଉଛି କହିଦେଇ ଫୋନ୍ କାଟି ତାଙ୍କେ ଆଘୁଳିକିରି ଏପଟୁ ଆଘେଡ଼ିକିରି ସେପଟୁ ଆଘାଡ଼ା କରିକିରି ଦି ପଟରୁ ଧରିଦେଲେ, ତାପରେ ହତ୍ୟା କରିଦେଇଛନ୍ତି। କେତେ ଜୀବନ ଆକୁଳରେ କହିଛନ୍ତି ମୋତେ ଛାଡ଼ିଦିଅ ଛାଡ଼ିଦିଅ, କିନ୍ତୁ ଛାଡ଼ି ନଥିଲେ, ମାରିଦେଲେ ଜୀବନରୁ। ତାଙ୍କେ ଯାହା ଧମକ ମୋତେ ଦେଇଥିଲେ ସେଇଆ ହିଁ କରିଦେଲେ।
କେବେ ଆପଣଙ୍କୁ ଧମକ?
ତାରିଖ ଦିନ ଆସି ଧମକ ଦେଇଥିଲେ ରାତିରେ।
ଆପଣ ଏତଲା ଦେଇଥିଲେ?
ଆଜ୍ଞା।
ହଁ, ତାର କଣ କାର୍ଯ୍ୟାନୁଷ୍ଠାନ ହେଇଥିଲା?
କିଛି ହେଇନଥିଲା।
ତ ବର୍ତ୍ତମାନ ଆପଣ
ଖାଲି ଡେଟ୍ ପରେ ଡେଟ୍ ସାର୍ ଦିଆ ହେଇଥିଲା।
ଆଚ୍ଛା, ତ ବର୍ତ୍ତମାନ ଆପଣ କଣ ଆଶା କରିବେ?
ଆଶା ସାର୍, ମୁଁ କେମିତି ନ୍ୟାୟ ମିଳୁ। ମୁଁ ଯୋଉ ଭାସିଗଲି, ମୋ ସଂସାର ଯୋଉ ଉଚ୍ଛନ୍ନ ହେଇଗଲା, ମୋତେ ଖାଲି ନ୍ୟାୟ ଦରକାର। ସେମାନଙ୍କୁ କେମିତି ଦଣ୍ଡ ଦିଅନ୍ତୁ, ଏତିକି ହିଁ ଦରକାର। ଯୋଉ ମଣିଷଟା ଏତେ କଦିଛି, ଛୋଟ ପଟରେ ମାରିଦେଲେ, ବିକଳ ହେଇ କହୁଛନ୍ତି ମୋତେ ଛାଡ଼ିଦିଅ, ମୋତେ ଛାଡ଼ିଦିଅ, ସେଇ କିନ୍ତୁ ନ୍ୟାୟ ହିଁ ଦରକାର।